ମହାଶିବରାତ୍ରି ପାଇଁ କେନ୍ଦୁଝର ବୋଦାପଲସାରେ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ପ୍ରବଳ ଭିଡ଼ ଜମିଛି। ବହୁ ଭକ୍ତଙ୍କ ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଆମେ ଅଛୁ କେନ୍ଦୁଝର ବୋଦାପଲସା ଚନ୍ଦ୍ରଶେଖର ମହାଦେବଙ୍କର ଶୈବପୀଠରେ। ଆମ ସହିତ କିଛି ଭକ୍ତ ଅଛନ୍ତି, ସକାଳୁ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ମାଉସୀ, ଆଜି କେମିତି ଲାଗୁଛି ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ କେମିତି ଆସିଛନ୍ତି?
ଆଜି ଶିବରାତ୍ରିରେ ଯାଉଛି, ଯେମିତି ଆମକୁ ଭଲରେ ଲାଗୁଛି, ଭଲରେ ଶାନ୍ତିରେ ରହିମୁ, ଆଉ ଯେମିତି ଠାକୁର ଶାନ୍ତିରେ ରଖନ୍ତୁ।
ଭଗବାନଙ୍କ ଆଶୀର୍ବାଦରେ ସବୁ କାମନା ପୂରଣ ହୁଏ, ସେଇ ବିଶ୍ୱାସରେ ମୁଁ ଆଜି ଆସିଛି।
ଆମ ସହିତ ଆଉ କିଛି ଅଛନ୍ତି, ଆସନ୍ତୁ ପଚାର। ସାର୍, କ'ଣ କହିବେ, ଆଜି ଶିବରାତ୍ରି ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
କୋଉଠୁ ଆସିଛନ୍ତି?
ପବିତ୍ରା।
ଆଚ୍ଛା, ଏଇ ଯୋଉ କେତେବେଳୁ ଆସିକି ଲମ୍ବା ଲାଇନରେ ଠିଆ ହେଇଛନ୍ତି?
ଏଇ ତଥାପି ଅଧଘଣ୍ଟେ ଘଣ୍ଟେ ହବ ଆଉ।
ସକାଳୁ ସମସ୍ତେ ପ୍ରାୟ ଭକ୍ତମାନେ ଆସିକି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ପ୍ରଭୁଙ୍କ ଦର୍ଶନ କରିବେ। ଏଇ ମହାନ ଦିନରେ କିପରି ଆଶୀର୍ବାଦ ଟିକେ ଲଭିବେ, ସେଥିପାଇଁ ସମସ୍ତଙ୍କ ଇଚ୍ଛା। କେନ୍ଦୁଝର ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।